ଆଳୁ ଟିକିଆ ଲୋକ ଜାଣିପାରନ୍ତିନି, ବହୁତ ଲୋକ କୁହନ୍ତି କାକରା ମଣ୍ଡା ଫଣ୍ଡା ବୋଲି।
ଆଜ୍ଞା, ଏଇଟା ପୁରା ଆଳୁରେ?
ଏଟା ପୁରା ସମ୍ପୂର୍ଣ୍ଣ ଆଳୁ। ଆଳୁ ଭିତରେ ଭେଜିଟେବୁଲ ପଶି, ଗାଜର, ବିଟ୍, ବାଦାମ, ନଡ଼ିଆ, ମଟର, ଧନିଆ ପତ୍ର କଷା ହେଇକି।
ଆଉ ଏପଟେ ହଉଛି ଏଇଟା
ସସଟା, ଖଟା, ଦହି, ସେଉ, ମିକ୍ସର, ପାମ୍ପଡ଼। ବଡ଼ ଭାଇଙ୍କ ପାଖରୁ 5 ବର୍ଷ ପରେ ଆସିଲି। ବୁଝିପାରିଲେ? ବଡ଼ ଭାଇଙ୍କ ପାଖରୁ 5 ବର୍ଷ ପରେ ଆସିକି ମୁଁ ଏଠି କଲି। 2002।
2002ରୁ କଲେଣି?
ହଁ, 2002। ଏଟା ମଟର ଫଟର ପଡ଼ୁଛି ତରକାରୀଟା, ବୁଝିପାରିଲେ? ମଟର ପଇଲା, ଏଇ ଖଟା, ଦହି, ସସ୍।
ସବୁ ଜିନିଷ ପଡୁଛି ପୁରା।
ପାଇଁ ମୁଁ କ୍ଷମା ପ୍ରାର୍ଥନା ଆପଣଙ୍କ ଆଗରେ କରୁଛି।
ତ ନମସ୍କାର ଭାଇ ଭଉଣୀ, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଗୋଟେ ଲୋକେସନ୍ ଦେଖେଇବି ଯୋଉଠି ଆପଣମାନେ ଆଳୁ ଟିକି ଚାଟ୍ର ମାନେ ମଜା ଉଠେଇ ପାରିବେ। ଆଜିକାଲି ତ ସବୁଠି ଯାଏ କହିବାକୁ ଗଲେ ପାମ୍ପୁଡ଼ି ଚାଟ୍ ଆଉ ମାନେ ନର୍ମାଲ ଚାଟ୍ ସବୁ ମିଳୁଛି, ତ କଚୋରି ଚାଟ୍ ହେଇଗଲା। ତ ଆଳୁ ଟିକି ଚାଟ୍ଟା ଯୋଉଟା କି ବାହାର ଫେମସ୍, ବିହାରର, ସେଇଟା ଗୋଟେ ୟୁନିକ୍ ଡିସ୍। ଆପଣମାନେ ଏବେ ଭୁବନେଶ୍ୱରରେ ଟ୍ରାଏ କରିପାରିବେ। ଲୋକେସନଟା ଆମର ହେଉଛି ଶିରିପୁର ପାଖରେ। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ମୁଁ କେବେ ଟ୍ରାଏ ବି କରିନି, ଥରେ କରିଥିଲି, ମନେ ନାହିଁ ଆଉ କେତେ କ'ଣ ପଇସା, ମାନେ କେତେ କ'ଣ ଟଙ୍କା ଅଛି। ତ ଆପଣମାନେ ଚାଲନ୍ତୁ, ଆପଣଙ୍କୁ ଲୋକେସନଟା ଦେଖେଇଦେବି ଆଉ କେତେ କ'ଣ ମାନେ ପ୍ରାଇସ୍ ଅଛି ଆଉ କ'ଣ ଚାର୍ଜ ସେ ରଖୁଛନ୍ତି, ଆପଣ ସବୁ ଡିଟେଲ୍ସ ଦେଖେଇଦେବି ଆଉ ପ୍ରିପାରେସନ୍ ହାଲକା ଫୁଲକା ଟିକେ ଦେଖେଇଦେବି। ତ ଚାଟ୍ ତ ଆଉ କ'ଣ ପ୍ରିପାରେସନ୍ ଦେଖିବ, ଅଲରେଡ଼ି ପ୍ରିପାରେସନ୍ ସବୁ ହେଇକି ଥିବ। ଆଉ ଆପଣମାନଙ୍କୁ ସବୁ ଦେଖେଇଦେବି ଡିଟେଲ୍ସରେ ପୁରା। ଚାଲନ୍ତୁ ଯିବା। ହଁ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଳେଶ୍ୱର ମନ୍ଦିରରୁ ଯେଉଁଟାକି ଆମର ଗୋପବନ୍ଧୁ ଛକ ରୋଡ଼। ଆଉ ଆପଣମାନଙ୍କୁ ଏଇଠୁ ସିଧା ଯିବାର ଅଛି। ଯେଉଁମାନେ ଦେଖିନାହାନ୍ତି ଫୁଡ଼୍ କୋର୍ଟ, ମାନେ ଶିରିପୁର ଫୁଡ଼୍ କୋର୍ଟଟା, ସେମାନଙ୍କୁ ଲୋକେସନଟା ମୁଁ ଦେଖେଇ ଦେଉଛି। ଆଜି ଦେଖିପାରୁଥିବେ ନୂଆ ଡିସପ୍ଲେ, ଓଲା ଗାଡ଼ି। ଆଉ ଏଇଟା ହେଉଛି ଜଗଦୀଶ ପ୍ରଧାନ, ଆମର ଜଗା ଭାଇଙ୍କର। ଆଉ ଟିକେ କମେଣ୍ଟ ସେକ୍ସନରେ କଂଗ୍ରାଚୁଲେସନ୍ ଲେଖିଦେବେ। ଆଉ ଏଇଟା ଆମର ଆସିଗଲା, ଆମର ହେଉଛି ଗୋପବନ୍ଧୁ ଛକ। ଦେଖିପାରୁଥିବେ, ଆମକୁ ପୁରା ଏଠି ଗୋଟେ ରାଉଣ୍ଡ, ମାନେ ଓ ସେପ୍ରେ ଗୋଟେ ରାଉଣ୍ଡ ନମ୍ବର ଅଛି। ଆମକୁ ଲେଫ୍ଟ ଏଇଠି ଆପଣମାନଙ୍କୁ ରାଇଟ୍ ନେବାର ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଗୋପବନ୍ଧୁ ଛକ, ଏଇଠି ରାଇଟ୍ ନେବାର ଅଛି। ତ ଏଇଟା ଆମର ଆସିଗଲା, ଦେଖିପାରୁଥିବେ, ଶିରିପୁର ଫୁଡ୍ କୋର୍ଟ ସବୁ। ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋପବନ୍ଧୁ ଛକରୁ ଯେଉଁଟାକି ଆମର ଯାଇଛି ଶିରିପୁର ଛକ ରୋଡ଼ଟା। ଆଉ ଏପଟା ହେଉଛି ଦୋକାନ ଫୁଡ୍ କୋର୍ଟ ପାଖରେ, ଦେଖିପାରୁଥିବେ। ଏଇଟା ହେଉଛି ସାହୁ ଚାଟ୍ ବି ଲେଖା ହେଇଛି। ଏଇଟା ହେଉଛି ଦୋକାନ। ଏଠି ଗୋଟେ ପାଣି ଟାଙ୍କି ବି ଅଛି। ଚାଲନ୍ତୁ ଯିବା, ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁଟା ବର୍ତ୍ତମାନ ଛଣା ହେଉଛି, ତେଲ ରହିଲା, ଛଣା ହେଉଛି। ଏଠି ପୁରା ଗୋଲ ହେଇକି ରୁହେ। ଇଏ ଅଙ୍କଲ, କେତେ ସମୟ କ'ଣ ମାନେ ଛଣା ହବ?
2 ମିନିଟ୍ ପ୍ରାୟ ହେଇଯିବ।
ପ୍ରାୟ କେତେ ସମୟ ଭିତରେ?
ଉଠେଇ ନେବି।
ଆଜ୍ଞା, ଏଇଟା ଘୁଗୁନିଟା ଆମର। ଆଉ ଘୁଗୁନି ଦେଖିପାରୁଥିବେ, ବଢ଼ିଆ ପୁରା ଥିକନେସ୍ ସହିତ ଘୁଗୁନି ଅଛି, ପୁରା ମୋଟା ମୋଟା ପୁରା ଦେଖିପାରୁଥିବେ, ଏତେ ପାଣିଆ ନାହିଁ। ଏଇଟା ଆମର ଚାଟ୍ଟା।
ପାପୁଡ଼ି ଚାଟ।
ପାମ୍ପୁଡ଼ି ଚାଟ୍, ଆଜ୍ଞା। ଏଇଟା ପାମ୍ପୁଡ଼ି ଚାଟ୍ ହେଇଗଲା। ଏଇଟା ସାଲାଡ଼ଟା ଆମର ଦେଖିପାରୁଥିବେ। ଆଉ ଏପଟେ ହେଉଛି ଏଇଟା
ସସଟା, ଖଟା, ଦହି, ସେଉ, ମିକ୍ସର, ପାମ୍ପଡ଼।
ଏଇଟା ହେଉଛି ଆଳୁ ଟିକିର ଷ୍ଟଫିଂଟା ନାଇଁ? ଏଇଟା ଦେଖିପାରୁଥିବେ ଆପଣ, ଏଇଟା ଆଳୁ ଟିକିର ଷ୍ଟଫିଂ ଯୋଉଟାକି ଆମର ଏଇଠିକି ଯାଉଛି।
ଛଣା ହେଇକି ଯୋଉଟା।
ଛଣା ହେଇକି ଏଇଟା ରହୁଛି ଆମର।
ମୋ ନାଁ ଦୋଳଗୋବିନ୍ଦ ସାହୁ।
କେତେ ବର୍ଷ ହେଇଗଲାଣି ଏଇଠି ଦୋକାନ କରିବା?
22 ବର୍ଷ।
ଆଳୁ ଟିକି ଚାଟ୍ଟା ଗୋଟେ ମାନେ ୟୁନିକ୍ ଜିନିଷ ଆପଣ କରୁଛନ୍ତି, କୋଉଠି ଏତେ ତ ମିଳୁନି। କେମିତି କ'ଣ ଆଇଡ଼ିଆ ହେଲା?
ଏଟା ବଡ଼ ଭାଇ ଥିଲେ ଦିଲ୍ଲୀରେ ଆମର। ବୁଝିପାରିଲେ? ବଡ଼ ଭାଇ ଦିଲ୍ଲୀରେ ଥିଲେ, ଆମେ ଏଠି ବଡ଼ ଭାଇ ଶିଖିକି ଆସିକି କଲେ। ବୁଝିପାରିଲେ? ତାପରେ ମୁଁ ବଡ଼ ଭାଇଙ୍କ ପାଖରୁ 5 ବର୍ଷ ପରେ ଆସିଲି। ବୁଝିପାରିଲେ? ବଡ଼ ଭାଇଙ୍କ ପାଖରୁ 5 ବର୍ଷ ପରେ ଆସିକି ମୁଁ ଏଠି କଲି। 2002।
2002ରୁ କଲେଣି?
ହଁ, 2002।
ଆଉ ପ୍ରାଇସ୍ କ'ଣ କେମିତି କ'ଣ ଅଛି ସବୁ?
ପ୍ରାଇସ୍ ତ 35 ଆଉ ଦୁଇଟାଙ୍କ ରହିଛି। ଆଉ ବଡ଼ ଭାଇ ଯେତେବେଳେ ବଢ଼େଇବେ ମୁଁ ବଢ଼େଇବି, ନହେଲେ ମୁଁ ବଢ଼େଇ ନା କେବେ। ବଡ଼ ଭାଇଙ୍କର ଯେତେବେଳେ ରେଟ୍ ସେମ୍ ରେଟ୍ ଆମ ଦୁଇ ଭାଇଙ୍କର।
ଆଉ ଏଇଟା 35, ପାମ୍ପୁଡ଼ି ଚାଟ୍ ବି 35 ଅଛି। ଆଜ୍ଞା, ପ୍ରୋସେସିଂଟା ଏପଟେ କ'ଣ ଠିକ୍। ତ ଏଇଟା ଆମର ପାମ୍ପୁଡ଼ି ଚାଟ୍ଟା ନାଇଁ?
ଏଇଟା ହେଉଛି ପାମ୍ପୁଡ଼ି ଚାଟ୍। ବୁଝିପାରିଲେ? ଜିନିଷର କ୍ୱାଲିଟି ରଖିବା ଦରକାର।
ଆଜ୍ଞା ଆଜ୍ଞା
କ୍ୱାଣ୍ଟିଟି ଦରକାର ନୁହେଁ, କ୍ୱାଲିଟି ଦରକାର। ସେଇଆକୁ ଲୋକ ସେଇଥିପାଇଁ ଅପେକ୍ଷା କରିଛନ୍ତି, ବହୁତ ଦିନ ହେଲାଣି ଅପେକ୍ଷା କରିକି ଇଏ କରୁଛନ୍ତି।
ତ ଏଇଟା ଆମର ପାମ୍ପୁଡ଼ି ଚାଟ୍ ଆସିଗଲା, ଦେଖିପାରୁଥିବେ ଏଇଠି ପାମ୍ପୁଡ଼ି ଚାଟ୍ ପ୍ଲେଟ୍ଟା। ଆଉ ଏଇଟା ଆମର କଚୋଡ଼ି।
ଆଳୁ ଟିକି।
ଆଳୁ ଟିକିଟା।
ବର୍ତ୍ତମାନ ଭଙ୍ଗା ହେଲା ଆଳୁ ଟିକିଟା। ଏଇଟା ମଟର ଫଟର ପଡ଼ୁଛି ତରକାରୀଟା, ବୁଝିପାରିଲେ? ମଟର ପଇଲା, ଏଇ ଖଟା, ଦହି, ସସ୍।
ସବୁ ଜିନିଷ ପଡୁଛି ପୁରା।
ସବୁ ପ୍ରକାର ପଡ଼ିବ ଆଇଟମ୍, ବୁଝିପାରିଲେ? ତା ଦେହରେ ପିଆଜ, ସେଉ, ପାମ୍ପଡ଼। ଆଉ ଇଏ ତ ଆଜିକାଲି ତ ଯେଉଁ ବାହାର କରୁଛନ୍ତି, ସେଗୁଡ଼ା ସବୁ ଅଲଗା ପ୍ରକାର ଜିନିଷ।
ଆଜ୍ଞା ଆଜ୍ଞା
ବୁଝିପାରିଲେ? ଆମ ଜିନିଷ ଉପରେ କ୍ୱାଲିଟି ଅଛି, ବୁଝିପାରିଲେ? ଏଇଟା ହେଉଛି ଟିକି ଚାଟ୍, ଆଳୁ ଟିକିଆ। ଲୋକ ଜାଣିପାରନ୍ତିନି, ବହୁତ ଲୋକ କୁହନ୍ତି କାକରା ମଣ୍ଡା ଫଣ୍ଡା ବୋଲି।
ଏଇଟା ପୁରା ଆଳୁରେ?
ଏଇଟା ପୁରା ସମ୍ପୂର୍ଣ୍ଣ ଆଳୁ। ଆଳୁ ଭିତରେ ଭେଜିଟେବୁଲ ପଶି, ଗାଜର, ବିଟ୍, ବାଦାମ, ନଡ଼ିଆ, ମଟର, ଧନିଆ ପତ୍ର କଷା ହେଇକି, ବୁଝିପାରିଲେ? ଏଇସବୁ ଜିନିଷରେ ଯାଉଛି।
ତ ଏଇଟା ଆମର ଦେଖିପାରୁଥିବେ, ଆସିଗଲା ଆମର ଆଳୁ ଟିକି ଚାଟ୍ଟା ଯୋଉଟା, ଆଉ ଏଇଟା ଆହୁରି ପାମ୍ପୁଡ଼ି ଚାଟ୍ ଦେଖିପାରୁଥିବେ। ତ ଟାଇମିଂ କ'ଣ କେମିତି ରହୁଛି ଦୋକାନ କେତେବେଳକୁ?
ଆମର 4:30ରୁ ଉଠୁ ଆସିବୁ, 6ଟା ବେଳକୁ ବେପାର ଆରମ୍ଭ, ବୁଝିପାରିଲେ?
4:30ରୁ ଆସୁଛନ୍ତି, 6ଟାରୁ କହିବାକୁ ଗଲେ ଲୋକ
ମାନେ 4:30ରୁ ଆସୁ, 6ଟାରୁ ବେପାର ଆରମ୍ଭ ହବ, 8ଟା 8:30 ଭିତରେ। 8:30ରୁ 9ଟା ଭିତରେ ଦୋକାନ ବନ୍ଦ। 9ଟା ପରେ ଆଉ ଖୋଲା ନୁହଁ, ବୁଝିପାରିଲେ? ହଉ ନ ହଉ, 9ଟା ବେଳକୁ ବନ୍ଦ।
ସବୁଦିନ?
9ଟା ନାଇଁ, ବୁଧବାର, ପ୍ରତ୍ୟେକ ବୁଧବାର ବନ୍ଦ ରୁହେ।
ସବୁ ବୁଧବାର?
ବୁଧବାର ବନ୍ଦ। ଏମିତି ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ବି ବନ୍ଦ ରୁହେ, ବୁଝିପାରିଲେ? ପ୍ରତ୍ୟେକ ବୁଧବାର ବନ୍ଦ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିଗଲା ଏଇଟା ପାମ୍ପୁଡ଼ି ଚାଟ୍, ଆଉ ଜଗା ଧରିଛି ଆମର ଆଳୁ ଟିକି ଚାଟ୍ଟା। ଆଉ ଯେମିତି ଅଙ୍କଲ ଶୁଣିଲେ ସବୁ ଜିନିଷ ଡିଟେଲ୍ସରେ, ଆଉ ଏବେ ଖାଇକି ଟେଷ୍ଟ କରିବା, କେମିତି କ'ଣ ମାନେ ଟେଷ୍ଟ ଅଛି, ରିଭ୍ୟୁ ଟିକେ ଦେବା। ଚାଲନ୍ତୁ। ଏଇଟା ଗୋଟେ ଏକ୍ସଟ୍ରା ଆପଣମାନେ ଦେଖିପାରୁଥିବେ, ଭଲ ଗୋଟେ ମାନେ ୟୁନିକ୍ ଗୋଟେ କହିବାକୁ ଗଲେ, ଏଠି ଆମର ମସଲା ଯାହାର ଯୋଉଟା ଦରକାର ସେ ପକେଇଲା। ଆଉ ଆଜ୍ଞା। ଆଚ୍ଛା, ଆଉ ମଗାମଗି କରିବାକୁ ଏତେ ପଡ଼ିବନି। ଆଉ ଆଜ୍ଞା।
ତ ନମସ୍କାର ଭାଇ ଓ ଭଉଣୀମାନେ। ମୁଁ ନମସ୍କାରଟା କରିପାରିଲିନି, ମୁଁ ଗୋଟେ ହାତେ ଧରିଛି ଖାଇବା। ଆକ୍ଚୁଆଲି ବହୁତ ଦିନ ପରେ ଦେଖା, କାହିଁକିନା ଭିଡ଼ିଓ ଫିଡ଼ିଓ ତ ହେଉନଥିଲା, ଆଉ ବହୁତ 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 ଟାଇମ୍ ଗ୍ୟାପ୍ ପରେ ଆସୁଛୁ। ଆଉ ସୁଜିତ ତ ଆପଣମାନଙ୍କୁ କହିଲା କ'ଣ ଆଜିର କଣ୍ଟେଣ୍ଟ, କ'ଣ ଜିନିଷ ଖାଇବା। ଏଠି ବି ଦେଖିପାରୁଥିବେ ଆପଣମାନେ ଆଳୁ ଟିକି ଚାଟ୍। ମୁଁ ବି ଖାଇନି, ମୁଁ ଦେଖିଛି ଆଉଟ୍ ଅଫ୍ ଷ୍ଟେଟ୍ରେ ଆଇଟମ୍ଟା। ମୁଁ ବି ଯେମିତି ସେ ଅଙ୍କଲ କହିଲେ କି ସେ ଆଇଟମ୍ଟାକୁ ପ୍ରାୟତଃ ଆମର ଏଠି ଓଡ଼ିଶାରେ ମାନେ ମଣ୍ଡା ପିଠା କି କାକରା ପିଠା ବୋଲି ଭାବି ଦିଅନ୍ତି। ମୁଁ ବି ଫାଷ୍ଟ ମୋତେ ବି ଲାଗେ ସେଇଭଳିଆ ଗୋଟେ କ'ଣ ସେ ଜିନିଷ, କିନ୍ତୁ ମୁଁ ଜାଣିନି କେମିତି କ'ଣ। ଏଠି ତ ଭଲସେ ସଜେଇକି ଦେଇଛନ୍ତି। ଆଉ ସେତେବେଳୁ ବି ଆଇଲୁଣୁ, ଆମର ଭେଦିଗଲାଣି। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବଢ଼ିଆ ଅଛି, ମସ୍ତ ପୁରା, A1 ପୁରା। ମାନେ ସେ ଯେଉଁ ଆଳୁ ଟିକିର ଯେଉଁ ଖଣ୍ଡଟା, ଯେଉଁ ବାଇଟ୍ଟା ମୁଁ ନେଲି, ଯେଉଁ ପିସ୍ଟା, ମାନେ ଦେଖିଥିବେ ଇନଷ୍ଟାଣ୍ଟ ରିଆକ୍ସନ୍, ମାନେ କେତେ ବହୁତ ବଢ଼ିଆ ଲାଗିଲା ପୁରା, ମାନେ ପୁରା ଦିଲ ପୁରା ଖୁସି ହେଇଗଲା। ଆଉ ବାକି ତ ସବୁ ସାଇଡ଼୍ରେ ସବୁ ସାଇଡ଼୍ ଆଇଟମ୍ ଅଛି, ଆଉ ବଢ଼ିଆ, ଇଏ ବି ବଢ଼ିଆ ଟେଷ୍ଟି ଲାଗୁଛି, ଆଉ ବଢ଼ିଆ ଲାଗିଲା ଆଇଟମ୍ଟା, ସତରେ ବହୁତ ବଢ଼ିଆ। ଆପଣ ସେ ଖାଆନ୍ତୁ, ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିପାରିବେ। ଆଉ ଏବେ ସୁଜିତ ଆପଣଙ୍କୁ କହିବ ଯେ ପାମ୍ପୁଡ଼ି ଚାଟ୍ଟା କେମିତି କ'ଣ ଆଙ୍କର ଅଛି। ଆଉ
ଏଇଟା ହେଉଛି ପାମ୍ପୁଡ଼ି ଚାଟ୍ଟା। ଆଉ ପାମ୍ପୁଡ଼ି ଚାଟ୍ ପୁରା ଦେଖୁଥିବେ, ପାମ୍ପୁଡ଼ିର ମାନେ ଯୋଉଟା ପାମ୍ପୁଡ଼ିଟା ଅଛି, ପୁରା ସଫିସିଏଣ୍ଟ କ୍ୱାଲିଟିର, ପୁରା କ୍ୱାଣ୍ଟିଟିରେ ପଡ଼ିଛି। ଆଉ ଦେଖିପାରୁଥିବେ, ତିନି ଚାରି ଖଣ୍ଡ ପୁରା ପଡ଼ିଛି। ଆଉ ପାମ୍ପୁଡ଼ି ଚାଟ୍ ମାନେ ପାମ୍ପୁଡ଼ି ସହିତ ଖାଇବାକୁ ପଡ଼ିବ। ଆଜ୍ଞା, ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ କ୍ୱାଣ୍ଟିଟିଟା ଦେଖା ଟିକେ, ମାନେ ପାମ୍ପୁଡ଼ି କହିବାକୁ ଗଲେ ପାମ୍ପୁଡ଼ି ମାନେ କ୍ୱାଣ୍ଟିଟିଟା ସଫିସିଏଣ୍ଟ ଅଛି। ତା ସହିତ ମସଲା ଆପଣ ଦେଖିପାରୁଥିବେ, ତାର ବି ମାନେ ପୁରା ଜିନିଷ କ୍ୱାଣ୍ଟିଟି ମାନେ ସଫିସିଏଣ୍ଟ ଅଛି। ଆପଣମାନେ ଯଦି 35 ଟଙ୍କାରେ ଆଣୁଛନ୍ତି, ସଫିସିଏଣ୍ଟ ଉପରେ ପାଇବେ ଜିନିଷ। ଆଉ ଦୁଇ ଚାରି ବାଇଟ୍ ଖାଇଦେବା। ଭଲ ଅଛି। ଆପଣମାନେ 35 ଟଙ୍କା ଆଣୁଛନ୍ତି, ପଇସା ଉଠିଯିବ, କିଛି ଅସୁବିଧା ନାହିଁ। ଆଜିକାଲି ତ ଯେଉଁଠି ଚାଟ୍ ଖାଇବେ, ପାଖାପାଖି 30 ଟଙ୍କା, 35 ଟଙ୍କା ସବୁଠି ମାନେ ଆପଣମାନେ ପାଇପାରିବେ। ତ ଏଠି ଆପଣମାନେ ସ୍ପେଶାଲ ଯଦି ଆସୁଛନ୍ତି, ଆଳୁ ଟିକି ଚାଟ୍ଟା ଆପଣମାନେ ଖାଆନ୍ତୁ। ଏଇଟା ଆପଣମାନେ ଟ୍ରାଏ କରିପାରିବେ, କିନ୍ତୁ ବେଶୀ ଟ୍ରାଏ କରିପାରିବେ ଆଳୁ ଟିକି ଚାଟ୍ଟା, ଯେଉଁଟା ଆପଣଙ୍କୁ ଜଗା ରିଭ୍ୟୁ କରି କହିଛି। ଆଉ ଚାଲନ୍ତୁ, ଖାଇକି ଶେଷ କରିବା ଜଲ୍ଦି। ଆଉ ତ ଯେମିତି ଆପଣମାନେ ସବୁ ଦେଖିଲେ ଆଳୁ ଟିକିର ପ୍ରୋସେସଟା, ମାନେ ଦେଖିଲେ ଆପଣମାନଙ୍କୁ, ମାନେ କହିବାକୁ ଗଲେ ଭିଡ଼ିଓ ଅଳ୍ପ ଟିକେ ହେଲା, କିନ୍ତୁ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖିଲେ ହେଇଛି। ଆଉ ଅଙ୍କଲ ତାଙ୍କ କିଛିଟା ଗୋଟେ ତାଙ୍କ ବିଷୟରେ କହିଛନ୍ତି, କେମିତି କ'ଣ ଦୋକାନ ଷ୍ଟାର୍ଟ କଲେ, କ'ଣ ନାହିଁ, ଆଉ ପ୍ରାଇସ୍ ବିଷୟରେ ଡିଟେଲ୍ସ ଅଙ୍କଲ କହିଥିଲେ ସବୁ। ଦୁଇଟା ହିଁ ଆଇଟମ୍ ଅଛି। ଆପଣମାନେ ଯଦି ଆସୁଛନ୍ତି, ଆଳୁ ଟିକି ଚାଟ୍ ଆଉ ପାମ୍ପୁଡ଼ି ଚାଟ୍ ଆପଣମାନେ ଟେଷ୍ଟ କରିପାରିବେ ଆସିକି। ତ କେମିତି କ'ଣ ଲାଗିଲା?
ନାଇଁ, ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ତ ସେଇଟା କେବେ ଖାଇ ବି ନଥିଲି। ଆଉ ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ମାନେ ମେନଲି ତା ମସଲା ହେରିକା ସେ ସବୁ ବଢ଼ିଆ ଥିଲା। ଆଉ ଇଏ ଉପରେ ସବୁ ଯୋଉ ବି ସବୁ ପାମ୍ପଡ଼ ହଁ, ସେଇ ଷ୍ଟଫିଂ ମୁଁ
ଆଳୁ ଷ୍ଟଫିଂଟା ଯୋଉ ଛଣା ହଉଥିଲା, ଆପଣ ଦେଖିଲେ ଭିଡ଼ିଓରେ।
ସେ ଯୋଉ ଷ୍ଟଫିଂଟା ଆଉ ଯୋଉ ପିଆଜ ପାମ୍ପଡ଼, ସେ ସବୁ ଯେତିକି ବନେଇକି ଦେଇଥିଲେ। ଆଉ ଆମେ ଯୋଉ ତାଙ୍କର ଯୋଉ ଏକ୍ସଟ୍ରା ଟମାଟୋ ସସ୍, ସେଇଟା ସବୁ ନିଜେ ନିଜେ ହିଁ ଆପଣମାନେ ଯାହା ଦରକାର, ଲୁଣ, ବିଟ୍ ଲୁଣ, ଯାହା ବି ଜିନିଷ ହେଲା, ସେଇଟା ଆପଣ ନିଜେ ନିଜେ ପକେଇ ପାରିବେ। ଓଭରଅଲ୍ ଏକ୍ସପିରିଏନ୍ସ ୱାଜ୍ ଗୁଡ୍, ଆଉ ବହୁତ ହି ବଢ଼ିଆ ଥିଲା। ଆଉ
କାହିଁ ଭିଡ଼ିଓ କ'ଣ ଆସୁନଥିଲା, ଟିକେ କ'ଣ ହଉଥିଲା?
ନା, ମୁଁ ଭିଡ଼ିଓ
ଅଧା ଭାବିଲେ ଚ୍ୟାନେଲ ବନ୍ଦ ହେଇଗଲା ବୋଲି କହିଦେ।
ନା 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 ନା, ସେମିତି କିଛି ବି ନୁହଁ। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଆପଣଙ୍କ ଆଗରେ କରୁଛି। ବଟ୍ ରିଜନ୍ ହେଉଛି କ'ଣ ଯେ ଫାଷ୍ଟ କଥା ଆମର ଏକ୍ଜାମ୍ସ ରହିଗଲା, ଗ୍ରାଜୁଏସନ୍ର ଏକ୍ଜାମ୍ସ, ମେନ୍ ଏକ୍ଜାମ୍ସ ରହିଗଲା।
କେତେ କ'ଣ ହେଇଯାଇଛି ନା 3-4
ବହୁତ ଜିନିଷ, ବହୁତ ଜିନିଷ ହେଇଛି। ମେ ମାସରୁ ଏକ୍ଜାମ୍ସ ଥିଲା। ଏକ୍ଜାମ୍ସ ପରେ ଦେନ୍ ଏମିତି ଅଫ୍ ଆଣ୍ଡ ଡାଉନ୍, ସୁଜିତର ଟିକେ କାମ ରହିଗଲା, ମୋର ଟିକେ କାମ ରହିଗଲା। ଇନଷ୍ଟାଣ୍ଟଲି ଆମେ ଭାବିଥିଲୁ କି କରିଦେବୁ ବୋଲି ଷ୍ଟାର୍ଟ। ତାପରେ ଆମର ଟିକେ ପର୍ସନାଲି ଆମ ଘର ଟିକେ କାମ ହେରିକା ସବୁ ଚାଲୁଥିଲା। ତ ଏମିତି ସବୁ ଘରର ହିଁ ବ୍ୟସ୍ତତା ଭିତରେ ସୁଜିତ ଯେତେବେଳେ ସୁଜିତ ଟାଇମ୍ ଦେଲା ବେଳକୁ, ସୁଜିତ ମୋତେ ଡାକିଲା ବେଳକୁ ମୋତେ ଟିକେ ଟାଇମ୍ ହେଉନଥାଏ। ଏମିତି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ବହୁତ ହେଇକା ନା। ତାପରେ ସୁଜିତର ବି ମଝିରେ ଗୋଟେ ଫଙ୍କସନ୍ ରହିଗଲା, ତାଙ୍କ ଫ୍ୟାମିଲି ଫଙ୍କସନ୍ ରହିଗଲା। ତାପରେ ଏମିତି ସବୁ ଏପଟ ସେପଟ ହେଇକି ଲେଟ୍ ହେଇଗଲା। ମୁଁ ଆସିଲେ ତ ସୁଜିତ ପୁଣି କରିବ। ଆଉ ଏମିତି ହେଇକି ସବୁ ଲେଟ୍ ହେଇକି ହେଇଗଲା। ଏବେ କିନ୍ତୁ ଓକେ, ଠିକ୍ ଅଛି। ଧୀରେ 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 ଟାଇମ୍ ଲାଗିବ ଟିକେ, ଟାଇମ୍ ସାଙ୍ଗେ ସେଟଲ୍ ହବ।
ରେଗୁଲାର ଏବେ?
ହଁ, ଏବେ ରେଗୁଲାରଲି।
ଯେମିତି ଆଗରୁ ଆସୁଥିଲା। ୱିକରେ ଦିଟା ତିନିଟା ଭିଡ଼ିଓ ଯେମିତି ଆସୁଥିଲା, ଦିଟା ହଉ, ଦିଟା ହଉ।
ଚେଷ୍ଟା। ଚେଷ୍ଟା, ଚେଷ୍ଟା।
ଗୋଟେ week ରେ ଦିଟା ହଉ।
ଚେଷ୍ଟା। ଚେଷ୍ଟା, ଅଲୱେଜ ଅଲୱେଜ ଅଲୱେଜ। ଆମେ ଶିଖିବା ଷ୍ଟେଜରେ ଅଛୁ, ତ ନିଶ୍ଚିନ୍ତ ଆସିବ, ଟିକେ ଟାଇମ୍ ଲାଗିବ। ସେଟା
ବହୁତ ଗ୍ୟାପ୍ ହେଇଯାଇଛି, ବହୁତ ବହୁତ ଗ୍ୟାପ୍। ମୁଁ ବି ନିଜେ ଭାବୁଛି ବହୁତ, ସେଥିପାଇଁ ଆଡଜଷ୍ଟ କରିବାକୁ ଡିଜେ ଭିଡ଼ିଓ କିଛି କିଛି ପକଉଥିଲି, ମାନେ କିଛିଟା ଚାଲିଥାଉ। ଆଉ ସେମିତି କିଛି ନାହିଁ, ସବୁ ଜିନିଷ ଆସିବ। ସେଟା ଆମେ ଟ୍ରାଏ କରିବୁ ଇଣ୍ଟରଭ୍ୟୁ ଭିଡ଼ିଓ, ମାନେ ଆମ ସହିତ ବ୍ଲଗ୍, ମାନେ କହିବାକୁ ଗଲେ ଏଇଟା ବ୍ଲଗ୍ ଭିଡ଼ିଓ ରହିବ, ଯୋଉଥିରେ କି ଆପଣମାନେ ଖାଇବା ଭିଡ଼ିଓ ଦେଖିବେ, ଯୋଉଥିରେ ଆପଣମାନେ ଡେଲି ବ୍ଲଗ୍ସ କିଛି ଯଦି କେବେ କ'ଣ ଅକେଜନ୍ ହେଲା ସେଇଟା ଦେଖିବେ, ତାପରେ ଡିଜେର କିଛି ଜିନିଷ ଦେଖିବେ। ଯୋଉ ଜିନିଷ ଆମେ ରିଲେଟ୍ ଅଛୁ ସେ ଜିନିଷ ଆମେ ଦେଖେଇବୁ। ଆଉ ଚ୍ୟାନେଲ୍ ନାଁଟା ବି ଭାବୁଛି ଟିକେ ଚେଞ୍ଜ କରିବାକୁ, କାରଣ କ୍ରିଏସନ୍ ଗୋଟେ ଯଦି ପୁରୁଣା ମାନେ ଚ୍ୟାନେଲ୍ ଅନୁସାରେ ଠିକ୍ ଥିଲା ନା, କିନ୍ତୁ ଏବେ ଭାବୁଛି ଚ୍ୟାନେଲ୍ ନାଁଟା ଚେଞ୍ଜ କରିବାକୁ। ଦେଖାଯାଉ, ଯଦି ଭିଡ଼ିଓ ଆସିବା ପୂର୍ବରୁ ହେଇଯାଇଥିବ ହେଇଯିବ, ନହେଲେ ଆପଣମାନଙ୍କୁ ଭିଡ଼ିଓ ଆସିବା ପରେ ଯଦି କିଛି ଆପଣ ସଜେସନ୍ ଦେଇପାରିବେ ଚ୍ୟାନେଲ୍ ରଖିବାକୁ, ନୂଆ ରଖିବାକୁ, ଆପଣମାନେ କହିପାରିବେ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟା ବହୁତ ଦିନ ବସିଯାଇଛି, ଆଉ ଟିକେ ପୁଣି continue କରିବାକୁ ପଡ଼ିବ, ଉଠେଇବାକୁ ପଡ଼ିବ।
ଧୀରେ ଧୀରେ ଟାଇମ୍ ଲାଗିବ ସେଟଲ୍ ହେବାକୁ, ଟାଇମ୍ ଟିକେ ଲାଗିବ ଆଉ।
ଆପଣ ସମସ୍ତେ ଲାଇକ୍ କରିଦିଅନ୍ତୁ, ଭଲସେ ପୁରା ସେୟାର କରିଦେବେ। ଯଦି ଅଳ୍ପ ଭିଡ଼ିଓ ତ ହେଇଛି, କିଛି ମାନେ ପ୍ରିପାରେସନ୍ ନଥିଲା ଏଥିରେ, ଯେହେତୁ ଆଗରୁ ସବୁ ହେଇକି ଅଛି, ପ୍ରିପାରେସନ୍ ଆମେ କିଛି ବି ଦେଖେଇ ପାରିଲୁନି। ଏବେ ଟ୍ରାଏ କରିବୁ କିଛି ଜିନିଷ ପ୍ରିପାରେସନ୍ ଆପଣମାନେ ଦେଖେଇବାକୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସମସ୍ତଙ୍କ ସହିତ, ଆଉ ସବସ୍କ୍ରାଇବ୍ ତ କରିଦେଇଥିବେ, ଆଉ ଥରେ ଆଉ ଅନ୍ୟମାନଙ୍କୁ ହବ ଯଦି ସବସ୍କ୍ରାଇବ୍ କରେଇଦେବେ ଟିକେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ। ହଁ, ରେଗୁଲାର ଭିଡ଼ିଓ ଆସିବ, କିଛି ଟେନସନ୍ ହେବାର ନାହିଁ, ରେଗୁଲାର ଆସିବ। ଆମେ ଟ୍ରାଏ କରିବୁ ରେଗୁଲାର କରିବାକୁ।
ହଁ, ମୋର ଆଉ ଗୋଟେ କଥାଟା ରହିଯାଇଛି। ଯଦି ଏତେ ଦିନ ପରେ ଆମର ବ୍ଲଗ୍ ଆସୁଛି, ଏତେ ଦିନ ପରେ ଭିଡ଼ିଓ ଆସୁଛି, ଯଦି କିଛି ବି କୋଉଠି ଭୁଲ ହେଇଥିବ ଆମ କହିବା ଶୈଳୀରେ କି ଯାହା ବି ଆମର ଭୁଲ ହେଇଥିବ, ଦେନ୍ ଆମକୁ ଟିକେ କ୍ଷମା କରିଦେବେ।
ଟିକେ acquainted ଟିକେ ହବାକୁ ଟ୍ରାଏ ଲାଗିବ, କାରଣ ଗୋଟେ ସପ୍ତାହ ଭିତରେ ଗୋଟେ ଦିଟା ଭିଡ଼ିଓ ଚାଲିଥିଲା, ମାନେ ଗୋଟେ ଅଭ୍ୟାସ ରହିଯାଇଥିଲା।
ଯାହା ବି କିଛି ଭୁଲ ହେଇଥିବ ଦେନ୍ ଆମକୁ ଟିକେ କ୍ଷମା କରିଦେବେ।
ଟିକେ ଅବାଗିଆ ମାନେ ହେଇଯାଇଥିବ ଯଦି କ୍ଷମା କରିଦେବେ, ଲାଗୁନି ହେଇଥିବ ବୋଲି, ଯଦି ହେଇଥିବ କ୍ଷମା କରିଦେବେ। ଆଉ
ଆମେ ସେଟାକୁ ଆଗକୁ ନେକ୍ସଟ ଭିଡ଼ିଓକୁ ସୁଧାରିବାକୁ ବହୁତ ଚେଷ୍ଟା କରିବୁ, ହେଇଯିବ ଠିକ ଆଉ।
ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ହଁ ଆପଣଙ୍କୁ କିଛି ସଜେସନ୍ ଅଛି କୋଉଠି କୋଉଠି ଯାଇକି ଭିଡ଼ିଓ କରନ୍ତୁ, କମେଣ୍ଟରେ ଆପଣମାନେ କହିପାରିବେ, କିଛି ନାହିଁ। ଆଉ ଇନଷ୍ଟାଗ୍ରାମ ବି ଫଲୋ କରିବେ, ରିଲ୍ ଫିଲ୍ ଟିକେ ଆସିବ, ଆଉ ଚାରିଆଡ଼େ ଟିକେ ବିଜନେସ୍ ସମ୍ଭାଳିବାକୁ ପଡ଼ିବ। ତ ଦେଖା ହବା ନୂଆ ଭିଡ଼ିଓ। Thank you.
ମନେ ରଖ ଦୁର୍ଯ୍ୟୋଧନ, ମୁଁ ଶକୁନି। ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ।